ଜୟ ଶ୍ରୀରାମ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ହରେ ବ୍ୟଥାର ଏହି ଶ୍ରୀରାମ କଥା ଆସରକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଏହି ଅଧ୍ୟାୟରେ ଆପଣମାନଙ୍କୁ ରାମାୟଣ ଗ୍ରନ୍ଥରେ ଉଲ୍ଲିଖିତ ଥିବା ଏକ କ୍ଷୁଦ୍ର ବିଷୟବସ୍ତୁଟିଏ ଶ୍ରବଣ କରାଇବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି କ୍ଷୁଦ୍ର କଥାଟି ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚିତ କାମରେ ଲଗାଇ ଓ ନିଜର ଜନ୍ମ ଜୀବନକୁ ସାର୍ଥକ କରିବା। ସୁଧୀ ସଜ୍ଜନ ବୃନ୍ଦ, ଏହି ବିଷୟବସ୍ତୁଟିର ନାମ ପତିବ୍ରତା। ତେବେ ଆସନ୍ତୁ ମହାନୁଭବ ଶ୍ରୀରାମ କଥାପ୍ରେମୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ସୁଧୀ ସଜ୍ଜନ ବୃନ୍ଦ, ଶ୍ରୀରାମଚନ୍ଦ୍ର ବନବାସ ଯିବା ପୂର୍ବରୁ ସୀତାଙ୍କୁ ଅଯୋଧ୍ୟାରେ ରହି ବଧୂର କର୍ତ୍ତବ୍ୟାଦି ପାଳନ କରିବାକୁ ଉପଦେଶ ଦିଅନ୍ତେ ମା ଜଗଜ୍ଜନନୀ ଜାନକୀ ପ୍ରଣୟଜନିତ କ୍ରୁଦ୍ଧା ପ୍ରିୟବାଦିନୀ ସୀତା ସ୍ୱାମୀଙ୍କୁ ଏହିପରି କହିଲେ, ହେ ରାଜପୁତ୍ର, ତମେ ଲଘୁ ଭାବରେ ଯେଉଁ ବାକ୍ୟ ସବୁ ମୋତେ କହିଲ, ସେସବୁ ଅତ୍ୟନ୍ତ ଉପହାସ୍ୟ ବୋଲି ମୋତେ ବୋଧ ହେଉଛି। ହେ ଆର୍ଯ୍ୟପୁତ୍ର, ପିତା, ମାତା, ଭ୍ରାତା, ପୁତ୍ର ଓ ପୁତ୍ରବଧୂ ଏମାନେ ନିଜ ନିଜର ପୁଣ୍ୟଫଳ ଭୋଗ କରି ନିଜ ନିଜର ଅନୁବର୍ତ୍ତିନୀ ହୋଇଥାନ୍ତି। ସୁତରାଂ ମୁଁ ମଧ୍ୟ ତମ ସହିତ ବନବାସ କରି ନିଜର ଭାଗ୍ୟକୁ ହିଁ ଆଦରିଥାନ୍ତି। ମାତ୍ର ହେ ନରଶ୍ରେଷ୍ଠ, ଏକମାତ୍ର ଭାର୍ଯ୍ୟା ହିଁ ସ୍ୱାମୀର ଭାଗ୍ୟର ଅନୁବର୍ତ୍ତିନୀ ହୋଇଥାଏ। ସୁତରାଂ ମୁଁ ମଧ୍ୟ ତମ ସହିତ ବନବାସ ପାଇଁ ଆଦିଷ୍ଟ ହୋଇଛି ବୋଲି ଜାଣିବ। ପିତା, ପୁତ୍ର, ସଖୀମାନେ ଏବଂ ଏପରିକି ନିଜର ଆତ୍ମା ମଧ୍ୟ ନାରୀମାନଙ୍କର ଇହ ବା ପରଲୋକରେ ଗତିବିଧାନ କରିପାରନ୍ତି ନାହିଁ। କେବଳ ପତି ହିଁ ସବୁ କାଳରେ ନାରୀମାନଙ୍କର ଏକମାତ୍ର ଗତି। ହେ ରାଘବ, ଯଦି ତୁମକୁ ଆଜି ବନବାସୀ ହେବାକୁ ହେଲା, ତେବେ ମୁଁ ମଧ୍ୟ ମୋର ପାଦରେ କୁଶମୂଳ ଦଳନ କରି ତୁମ ଆଗେ ଆଗେ ଚାଲିବି। ହେ ବୀର, ତୁମେ ଈର୍ଷା ଓ କ୍ରୋଧ ପରିହାର ପୂର୍ବକ ମୋଠାରେ ଲେଶମାତ୍ର ପାପ ନାହିଁ ଏହି କଥା ବିଶ୍ୱାସ କରି ପଥଯାତ୍ରୀ ପିଇବା ଉତାରୁ ବଳି ପଡ଼ିଥିବା ପାଣିକୁ ସାଥିରେ ନେଇକରି ଯିବା ଭଳି ମୋତେ ସାଙ୍ଗରେ ନେଇଯାଅ। ପ୍ରାସାଦ ଶିଖରରେ, ବିମାନରେ, ସବୁ ଅବସ୍ଥାରେ ସ୍ୱାମୀଙ୍କର ପଦଛାୟା ଅନୁସରଣ କରିବା ନାରୀର ହିଁ ବିଶେଷତ୍ୱ। ମୁଁ ପିତା ଓ ମାତାଙ୍କଠାରୁ ନାନା ଅବସ୍ଥାରେ ସ୍ତ୍ରୀର କର୍ତ୍ତବ୍ୟ କ'ଣ ସବୁ ଶୁଣିଛି। ସେଥିପାଇଁ ମୁଁ କୌଣସି ଉପଦେଶ ଆବଶ୍ୟକ ମନେ କରୁନାହିଁ। ମୁଁ ଜନହୀନ ବ୍ୟାଘ୍ରାଦି ହିଂସ୍ରଜନ୍ତୁ ସେବିତ ଦୁର୍ଗମ ବନକୁ ତମ ସାଙ୍ଗରେ କେବଳ ଯିବି ନୁହେଁ, ସେଠାରେ ବାପଘର ପରି ସୁଖରେ ରହିବି ଏବଂ ସେଠାରେ ମଧ୍ୟ ତ୍ରିଲୋକର ଚିନ୍ତା ଛାଡ଼ିଦେଇ କେବଳ ପତିଧର୍ମରେ ହିଁ ମୋର ଚିତ୍ତ ସର୍ବଦା ନିମଜ୍ଜିତ ରହିବ। ହେ ବୀର, ସେହି ବନରେ ମୁଁ ବ୍ରହ୍ମଚାରିଣୀ ହୋଇ କେବଳ ତୁମରି ସେବାରେ ହିଁ ଆନନ୍ଦରେ ମୋର କାଳ କାଟିଦେବି। ତୁମେ ସେହି ଭୀଷଣ ବନଦେଶରେ ଅନ୍ୟକୁ ତ ରକ୍ଷା କରିବ, ତେବେ ମୋ ରକ୍ଷଣ ପାଇଁ ତୁମର ଚିନ୍ତା କ'ଣ? ତେଣୁ ମୁଁ ନିଶ୍ଚୟ ତମ ସାଥିରେ ଆଜି ବନକୁ ଯିବି। ଏଥିରୁ ମୋତେ କେହି ନିବର୍ତ୍ତାଇ ପାରିବେ ନାହିଁ। ବନର ଫଳମୂଳ ଭକ୍ଷଣ କରି ହିଁ ମୁଁ ଆନନ୍ଦରେ ଦିନ କାଟିବି ଏବଂ ତୁମକୁ ମୋ ଯୋଗୁଁ କୌଣସି ହେଲେ କଷ୍ଟ ଭୋଗ କରିବାକୁ ହେବ ନାହିଁ। ମୁଁ ତୁମ ଆଗେ ଆଗେ ଚାଲିବି ଏବଂ ତୁମେ ଖାଇସାରିଲେ ମୁଁ ଖାଇବି। ହେ ରାଘବ, ତୁମ ବ୍ୟତୀତ ଯଦି ସ୍ୱର୍ଗରେ ମୋତେ ବାସ କରିବାକୁ ହୁଏ, ତେବେ ସେ ସ୍ୱର୍ଗ ମୋତେ ସୁଖକର ହେବ ନାହିଁ। ତୁମ ଦ୍ୱାରା ଯଦି ପରିତ୍ୟକ୍ତ ହୁଏ, ତେବେ ମୋର ମୃତ୍ୟୁ ବି ସୁନିଶ୍ଚିତ। ତୁମେ ମୋର ପ୍ରାର୍ଥନା ପୂରଣ କର, ମୋତେ ସାଥିରେ ନିଅ। ମୋ ହେତୁରୁ ତୁମର ବନବାସର ଭାର କିଛି ହେଲେ ବଢ଼ିଯିବ ନାହିଁ। ଶ୍ରୀରାମ ଏହାର ଉତ୍ତରରେ ସୀତାଙ୍କୁ ବନବାସର କଷ୍ଟ ସବୁ ବର୍ଣ୍ଣନା କରି ତାଙ୍କ ସାଥିରେ ନ ଯିବା ପାଇଁ ପ୍ରବର୍ତ୍ତାଇଲେ। ଦୁଃଖିତ ଅଶ୍ରୁପୂର୍ଣ୍ଣ ନୟନରେ କ୍ଷୀଣ ସ୍ୱରରେ ମା ଜାନକୀ କହୁଅଛନ୍ତି, ବନବାସ ସମ୍ବନ୍ଧରେ ତୁମେ ଯେଉଁ ସବୁ ଦୋଷ କଥା ମୋତେ କହିଲ, ତୁମର ମୋ ପ୍ରତି ଯଦି ସ୍ନେହ ଥାଏ, ତେବେ ମୋ ପକ୍ଷରେ ସେସବୁ ଗୁଣ ବୋଲି ତୁମେ ବୁଝିବ। ହେ ପ୍ରିୟ, ମୁଁ ଗୁରୁଜନମାନଙ୍କ ଅନୁମତି ନେଇ ହିଁ ତମ ସାଥିରେ ବନକୁ ଯିବି, ନିଶ୍ଚୟ ଯିବି। ନଚେତ ତୁମ ବିରହରେ ଏଠାରେ ଜୀବନ ତ୍ୟାଗ କରିବି। ତମେ କାହାକୁ ଡରୁଛ ଯେ ଅନନ୍ୟା ପରାୟଣା ମୋତେ ପରିତ୍ୟାଗ କରି ଯିବାକୁ ବସିଛ? ଲୋକେ କହିଥାନ୍ତି, ରାମଙ୍କଠାରେ ଯେଉଁ ତେଜ, ସେହିପରି ତେଜର ଜନକ ସୂର୍ଯ୍ୟଙ୍କ ଠାରେ ମଧ୍ୟ ନାହିଁ। ଏହା ବୋଧହୁଏ ମିଥ୍ୟା ନା? ମୋର ପିତା ବିଦେହାଧିପତି ଜନକ କ'ଣ ପୁରୁଷ ବିଗ୍ରହଧାରୀ ଜଣେ ସ୍ତ୍ରୀକୁ ଭୁଲରେ ବିବାହ ଦେଇ ଦେଇଥିଲେ? ହେ ପ୍ରିୟ, ମୁଁ କୁମାରୀ ଅବସ୍ଥାରୁ ତୁମର ସତୀ ଭାର୍ଯ୍ୟା ରୂପେ ଚିରକାଳ ରହିଆସିଛି। ମାତ୍ର ତୁମେ ଅନ୍ୟ ଲୋକଙ୍କ ଜିମାରେ ଛାଡ଼ିଦେବା ପାଇଁ ପ୍ରସ୍ତାବ କରୁଛ। ମୋତେ ସାଙ୍ଗରେ ନ ନେଇ ତମର ବନକୁ ଯିବା ଆଦୌ ଉଚିତ ନୁହେଁ। ତପସ୍ୟା ହେଉ, ଅରଣ୍ୟବାସ ହେଉ ବା ସ୍ୱର୍ଗବାସ ହେଉ, ତୁମ ସାଙ୍ଗରେ ସେଠାରେ ମୋର ଥିବା ଉଚିତ। ତୁମ ପଛେ ପଛେ ଯାଉଥିଲେ ତ ମୋର ପଥ କ୍ଳାନ୍ତି ନାହିଁ, ବରଂ ତାହା ମୋତେ ବିହାର ଶଯ୍ୟା ପରି ସୁଖଦାୟକ ହେବ। ଯେତେବେଳେ ଅରଣ୍ୟରେ ତୃଣାଚ୍ଛାଦିତ ଭୂମି ଉପରେ ହିଁ ତମ ସାଥିରେ ଶୋଇବାକୁ ପଡ଼ିବ, ସେତେବେଳେ କୋମଳ ଶଯ୍ୟା ପଲଙ୍କଠାରୁ ତାହା କ'ଣ କମ୍ ସୁଖକର ହେବ ଭାବିଛ? ତୁମ ସାଙ୍ଗରେ ଯେଉଁଠି ଥିଲେ ମଧ୍ୟ ସେ ହେବ ମୋର ସ୍ୱର୍ଗ। ତୁମକୁ ଛାଡ଼ି ଯେଉଁଠି ରହିବି ତାହା ହେବ ମୋର ନର୍କ। ଏହା ଜାଣି ମୋତେ ଆନନ୍ଦରେ ସାଥିରେ ବନକୁ ନିଅ। କିନ୍ତୁ ଏପରି ଦୃଢ଼ ନିଶ୍ଚୟ ଜାଣି ସୁଦ୍ଧା ମୋତେ ଯଦି ନ ନିଅ, ତେବେ ଜାଣି ରଖ ଯେ ତମ ପଛେ ପଛେ ମୋର ମୃତ୍ୟୁ ନିଶ୍ଚିତ। ସେ ଦୁଃଖକୁ ମୁହୂର୍ତ୍ତେ ସୁଦ୍ଧା ସହିବା ପାଇଁ ମୋର ସାହସ ହେଉନାହିଁ। ଦୀର୍ଘ 14 ବର୍ଷ କାଳ ସେ ଦୁଃଖ ସହି ମୁଁ କାଳ କାଟିବି ଭାବିଛ? ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏତେ ସମୟ ଧରି ଏହି କ୍ଷୁଦ୍ର କଥାଟି ଶ୍ରବଣ କରୁଥିଲେ। ଆଶା କରି ଏହି କ୍ଷୁଦ୍ର କଥାଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। କଥାଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ପ୍ରଭୁ ଶ୍ରୀରାମଙ୍କର ଅଲୌକିକ ଲୀଳା, ନାମ, ଗୁଣ, ଧାମର ଏକ କ୍ଷୁଦ୍ର ବିଷୟବସ୍ତୁ ଶ୍ରବଣ କରାଇବା ପାଇଁ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।